ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଯାହାକୁ ଗରୁଡ଼ ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ଗତକାଲି ପଞ୍ଚୁକ ଆରମ୍ଭ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବା ଚିଆକିଆ ବେଶରେ ସଜ୍ଜିତ ହୋଇଥିଲେ। ଏ କ୍ରମରେ ଆଜି ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବାଙ୍କଚୂଡ଼ା ହେଉଛି ଭଗବାନ କୃଷ୍ଣଙ୍କର ଗୋଟିଏ ନାଁ। କେହି କେହି ଏହି ବେଶକୁ ବାମନ ବେଶ ବୋଲି ମଧ୍ୟ କହିଥାନ୍ତି। ମହାପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କୁ ଏହି ବେଶରେ ଚୂଳ ବଙ୍କା କରି ପିନ୍ଧାଇ ଦିଆଯାଇଥାଏ। ହେଲେ ମାତା ସୁଭଦ୍ରାଙ୍କୁ ସାଧାରଣ ସୁନାବେଶରେ ସଜ୍ଜିତ କରାଯାଇଥାଏ। ଦ୍ୱାଦଶୀ ତିଥିରେ ଗରୁଡ଼ ଉତ୍ଥାପନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ଓ ବଳଭଦ୍ରଙ୍କ ତ୍ରିମୁଣ୍ଡିରେ କୃଷ୍ଣବର୍ଣ୍ଣ ବା କଳା ରଙ୍ଗର ବେତ କପଡ଼ା ଆଚ୍ଛାଦିତ କରି ଏକ ଚୂଳର ଆକୃତି ଦିଆଯାଇଥାଏ, ଯାହା ଉଭୟ ଠାକୁରଙ୍କ ମଥାରେ ଉପରେ ମୋଡ଼ି ହୋଇଥିବା ଆକୃତିରେ ଦେଖାଯାଏ। ଏହାକୁ କେଶ ଗୁଚ୍ଛ ଭାବେ ପ୍ରଦର୍ଶିତ କରିବା ଲାଗି ଦକ୍ଷିଣ ଭାଗକୁ ମୋଡ଼ି ହୋଇ ରହିଥିବା ଚୂଳରେ ସୁନାର କିଆ ପାତ୍ର ଖଞ୍ଜି ସଜାଇ ଦିଆଯାଇଥାଏ। ଦୁଇ ମହାପ୍ରଭୁଙ୍କ ସୁବର୍ଣ୍ଣ ଶ୍ରୀହସ୍ତରେ ଶଙ୍ଖଚକ୍ର, ହଳ ମୁରସର ଶୋଭାଥାଏ। କାନ କୁଣ୍ଡଳ ସହ ବିଭିନ୍ନ ସୁବର୍ଣ୍ଣ ମାଳାରେ ଠାକୁର ସଜେଇ ହୋଇଥାନ୍ତି। କୃଷ୍ଣଙ୍କୁ ମଥୁରା ନିମନ୍ତ୍ରଣ ପାଇଁ ଯାଇଥିବା ଅକ୍ରୁରକୁ ପ୍ରଥମ ଦର୍ଶନ ଦେବା ସମୟରେ ମହାପ୍ରଭୁ ଦୁଗ୍ଧ ଦହନ କରିଥିଲେ। ଏହି ସମୟରେ ବୁଲି ପଡ଼ିବାରୁ ତାଙ୍କ କେଶ ଖୋଲି ଯାଇଥିଲା। କେଶ ଖୋଲି ଚୂଡ଼ା ବଙ୍କା ହୋଇପଡ଼ିବା ବେଳେ ମହାପ୍ରଭୁଙ୍କ ଦିବ୍ୟ ସ୍ୱରୂପକୁ ଦର୍ଶନ କରିଥିଲେ ଅକ୍ରୁର। କେହି କେହି କୁହନ୍ତି, ଏହି ସ୍ମୃତିରେ ହିଁ ବାଙ୍କଚୂଡ଼ା ବେଶ ହୁଏ।
ତ୍ରିଭଙ୍ଗୀ ଠାଣିରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଉଥିଲେ, ସେଇ ଗୋପୀମାନଙ୍କର ମନକୁ ହରଣ କରୁଥିଲେ। ଆଜି ମଧ୍ୟ ନୀଳାଚଳନାଥ ରତ୍ନ ସିଂହାସନରେ ସେଇ ବାଙ୍କଚୂଡ଼ ବେଶରେ ଅଧିଷ୍ଠିତ ହେଉଛନ୍ତି। ତେଣୁ ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେବା ସହିତ ମହଣ ମହଣ ସୁନା ମଧ୍ୟ ପରିଧାନ କରିବେ। ପଞ୍ଚୁକ 5 ଦିନର ଆଜି ଯେହେତୁ ଦ୍ୱିତୀୟ ଦିବସ, ଆଜି ମହାପ୍ରଭୁ ସେଇ ବାଙ୍କଚୂଡ଼ା ବେଶ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏବଂ ସୋଲ ଜରି, କଇଥ ଅଠା, ବାଉଁଶ ପାତିଆ ଏବଂ ଭେଲଭେଟ କପଡ଼ାରେ ନିର୍ମିତ ହୋଇଥିବ ଏହି ଚୂଳ। ଏବଂ ଏହି ଚୂଳ ସହିତ ଅନେକ ସୁବର୍ଣ୍ଣ ପାଖୁଡ଼ା ମଧ୍ୟ ତା ଦେହରେ ଲାଗିଥିବ। ତା ସହିତ ମହାପ୍ରଭୁ ଆପାଦ ମସ୍ତକ ସୁନାରେ ବିଭୂଷିତ ହୋଇଥିବେ। ଶ୍ରୀପୟର ଶ୍ରୀଭୁଜ, ଶ୍ରୀଭୁଜରେ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରିଥିବେ, ବଡ଼ ଠାକୁର ହଳମୁସଳ ଧାରଣ କରିଥିବେ, ଖୁବ୍ ସୁନ୍ଦର ଦେଖାଯାଉଥିବେ। ଏସ ମହାପ୍ରଭୁଙ୍କର ସକାଳୁ ଯେତେବେଳେ ସ୍ନାନ ସରିବ, ଅବକାଶ ନୀତି ସରିବ, ମହାପ୍ରଭୁଙ୍କ ସ୍ନାନକୁ ଅବକାଶ କୁହାଯାଏ। ତେଣୁ ଅବକାଶ ପୂଜା ବସିବ। ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଏ ବେଶରେ ଭୂଷିତ ହେବେ। ଏ ବେଶ ପରିପାଟି ପିନ୍ଧିବା ପାଇଁ ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିବ। ଏବଂ ତାପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ତାପରେ ବାଳ ଧୂପ ଏବଂ ତାପରେ ଭୋଗମଣ୍ଡପ। ମହାପ୍ରଭୁଙ୍କର ଏ ବେଶ ଭୋଗମଣ୍ଡପ ପର୍ଯ୍ୟନ୍ତ ପ୍ରାୟ ରହିବ। ତାପରେ ମଇଲମ ବା ଓଲାଗି ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।